ଗୁରୁବାର ଦିନ ସ୍ଥାନୀୟ ଗୁଣ୍ଡିଚା ମନ୍ଦିରଠାରୁ ବଳଗଣ୍ଡି ଛକ ପର୍ଯ୍ୟନ୍ତ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ତରଫରୁ 60ତମ ଜାତୀୟ ଫାର୍ମାସି ସପ୍ତାହ ଦିବସ ଅବସରରେ ଏକ ର୍ୟାଲି ଅନୁଷ୍ଠିତ ହୋଇଯାଇଛି। ଏହି ର୍ୟାଲିରେ ପୁରୀର ସୁନାମଧନ୍ୟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ବରେନ ଚନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଉଦ୍ଘାଟନୀ ଭାଷଣରେ ପ୍ରକାଶ କରିଥିଲେ। ଭାରତୀୟ ଫାର୍ମାସିଷ୍ଟ ସଂଘ ତରଫରୁ ଏହି 60ତମ ଜାତୀୟ ଫାର୍ମାସି ସପ୍ତାହକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅଭିହିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଚେୟାରମ୍ୟାନ ଅନିମା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ କି, ଜନସାଧାରଣ ଦୈନନ୍ଦିନ ସ୍ୱାସ୍ଥ୍ୟ ପ୍ରତି ଫାର୍ମାସିଷ୍ଟମାନେ ହିଁ ଯତ୍ନ ନେଇଥାନ୍ତି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରାଲିରେ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ସଞ୍ଜୟ କୁମାର ନାୟକ, ସୁନୀତା ମିଶ୍ର ଓ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହା ପୂର୍ବରୁ ଫାର୍ମାସି ମହାବିଦ୍ୟାଳୟ ତରଫରୁ କୋଣାର୍କଠାରେ ଅବସ୍ଥିତ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ପରିସରରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସଭାପତି ନିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ପ୍ରଧାନ ଶିକ୍ଷକ ବାଲୁଙ୍କେଶ୍ୱର ବାରିକଙ୍କ ଉପସ୍ଥିତିରେ ଏହି ସ୍ୱାସ୍ଥ୍ୟ ଶିବିରରେ କୋଣାର୍କ ମେଡିକାଲ ଅଫିସର ଡାକ୍ତର ବିଧୁଭୂଷଣ ପଟ୍ଟନାୟକ ବିଦ୍ୟାଳୟର 103 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଫାର୍ମାସି ମହାବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ରଙ୍କ ସହିତ ଅଧ୍ୟାପକ ରଞ୍ଜନ କୁମାର ଜେନା, ଯଶସ୍ୱୀ ରାୟ, ଦେବାଶିଷ ମହାପାତ୍ର, ସୁନୀତା ମିଶ୍ର, ଅସିତ ଷଡ଼ଙ୍ଗୀ ପ୍ରମୁଖ ପରିଚାଳନା କରିଥିଲେ। ଶୁକ୍ରବାର ଦିନ ଫାର୍ମାସି ମହାବିଦ୍ୟାଳୟ ପରିସରରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହେବା ସହ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯିବ।
ବ୍ୟାନରଟା ଟେକୁନ ଏଥର ଉପରକୁ ପିଲା।
ହ୍ୟାଲୋ, କାଲି ମୁଁ ଛୁଟି ଯାଉଛି।
ମାତ୍ର ଏତିକି ଯାଏଁ ତ।
ସାରା ଭାରତ ଆଜି 60ତମ ଫାର୍ମାସି ସପ୍ତାହ ପାଳନ କରୁଅଛି। ସେହି ଅବସରରେ ଆମର କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ପୁରୀରେ 3 ଦିନ ଧରି ଆମେ ଫାର୍ମାସି ସପ୍ତାହ ପାଳନ କରି ଆସୁଛୁ। କାଲି ଆମେ କୋଣାର୍କର କାର୍ତ୍ତିକେଶ୍ୱର ବିଦ୍ୟାପୀଠରେ ଗୋଟେ ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ। ଆଜି ଦ୍ୱିତୀୟ ଦିନରେ ପିଲାମାନଙ୍କ ମଧ୍ୟରେ ଡିବେଟ୍ ଆଉ ପୋଷ୍ଟର ପ୍ରେଜେଣ୍ଟେସନ୍ କରାଯାଇଥିଲା ଏବଂ ଆଜି ମୁଖ୍ୟ ଅତିଥି ବରେନ I specialist doctor Baren ପଟ୍ଟନାୟକଙ୍କ ଦ୍ୱାରା ଏକ ରାଲି ଗୁଣ୍ଡିଚା ମନ୍ଦିରଠାରୁ ବାହାରି ବଳଗଣ୍ଡି ପର୍ଯ୍ୟନ୍ତ ଲୋକମାନଙ୍କୁ ଫାର୍ମାସିଷ୍ଟମାନଙ୍କର ଭୂମିକା ଉପରେ ସଚେତନ କରିବା ପାଇଁ ଏ ରାଲିର ଆୟୋଜନ କରାହେଇଛି। ଅନ୍ୟ ମେଡ଼ିକାଲ ପ୍ରଫେସନାଲଙ୍କ ଭଳି ଫାର୍ମାସିଷ୍ଟମାନଙ୍କର ଏଇ କୋଭିଡ଼-19 ଏବଂ ଅନ୍ୟ ଡିଜିଜ୍ ଉପରେ କ'ଣ ସବୁ ଭୂମିକା ରହୁଛି, ତାର ଇମ୍ପୋର୍ଟାନ୍ସଟା ସାଧାରଣ ଲୋକମାନେ ଏବଂ ଅନ୍ୟ ହେଲ୍ଥ ପ୍ରୋଭାଇଡ଼ର ମାନେ କିପରି ଭଲ ଭାବରେ ଜାଣିପାରିବେ, ସେଥିପାଇଁ ଲୋକମାନଙ୍କୁ ଏବଂ ଅନ୍ୟ ହେଲ୍ଥ ପ୍ରଫେସନାଲମାନଙ୍କୁ ରାଲି ମାଧ୍ୟମରେ ସଚେତନ କରାଯାଉଛି।